ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ଗାଁଠୁ ସହର ସବୁଠି ଜୋର ଧରିଲାଣି ନିର୍ବାଚନ ପ୍ରଚାର। ମଇଦାନରେ ବର୍ତ୍ତମାନ ପ୍ରତ୍ୟେକ ପ୍ରାର୍ଥୀ ଘର ଘର ବୁଲି ଭୋଟ ଭିକ୍ଷା ମାଗୁଛନ୍ତି। ଆମେ 17 ନମ୍ବର ଜୋନରେ ଅଛୁ ଖଇରା ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ ରଶ୍ମିତା ମଲ୍ଲିକ ଷ୍ଟୁଲ ଚିହ୍ନ ପାଇଁ ଭୋଟ ଭିକ୍ଷା ମାଗୁଥିବା ବେଳେ ସଂଯୁକ୍ତା ମଲ୍ଲିକ ମଧ୍ୟ ମାଛ ଚିହ୍ନ ପାଇଁ ଭୋଟ ଭିକ୍ଷା ମାଗୁଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ଖଇରା ପଞ୍ଚାୟତର କିଛି ଭୋଟର, ଯେଉଁମାନେ 18 ତାରିଖ ଦିନ ମତ ସାବ୍ୟସ୍ତ କରିବେ। ଆପଣଙ୍କୁ କାମିୟାବ ଟିଭିକୁ ସ୍ୱାଗତ କରୁଛି। 18 ତାରିଖ ଦିନ ଆପଣ ପୁଣି ଭୋଟ ଦେବେ, କାହାକୁ ଭୋଟ ଦେବେ, କାହିଁକି ଦେବେ?
ସାର୍, ଆମର ମାଛ ଚିହ୍ନରେ ଭୋଟ ଦେବୁ ଆଉ ସଂଯୁକ୍ତା ବାପାଙ୍କୁ ଭୋଟ ଦେବୁ। ଆଉ ସମିତି ସଭ୍ୟ ଆମର ଅଛନ୍ତି ରଶ୍ମିତା ମଲ୍ଲିକ, ତାଙ୍କୁ ମଧ୍ୟ ଭୋଟ
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବେ ମାଛ ଚିହ୍ନ ଏବଂ ଟୁଲ ଚିହ୍ନ ସେମାନେ ଭୋଟ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି ଖଇରା ପଞ୍ଚାୟତବାସୀ। ଏଇଥିପାଇଁ କରିଛନ୍ତି, ଖଇରା ପଞ୍ଚାୟତର ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ବିଧାୟକଙ୍କ ଅନୁଦାନ ମିଳିଛି ଏହି ପଞ୍ଚାୟତ ପାଇଁ ଏବଂ ପୂର୍ବରୁ ଯିଏ ସରପଞ୍ଚ ପ୍ରାର୍ଥିନୀ ଥିଲେ ତାଙ୍କର ଏହି ପଞ୍ଚାୟତରେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି ତାଙ୍କ ସମୟରେ, ଯେଉଁଥିପାଇଁ ଏବେ ଯିଏ ସରପଞ୍ଚ ଏବଂ ସମିତି ସଭ୍ୟ ପାଇଁ ଲଢ଼େଇ ଜାରି ରଖିଛନ୍ତି ତାଙ୍କୁ ସେମାନେ ଭୋଟ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ଆମ ସହିତ ଅଛନ୍ତି ଆଉ କିଛି ଭୋଟର ଯେଉଁମାନେ 18 ତାରିଖ ଦିନ ଭୋଟ ଦେବେ।
ଆମେ ଷ୍ଟୁଲ ଚିହ୍ନରେ ରଶ୍ମିତା ଭୋଟ ଦେବୁ ଆଉ ମାଛ ଚିହ୍ନରେ ଆମ ସରପଞ୍ଚ ଠିଆ ହେଇଛନ୍ତି ଆମ ଶାଶୁ ଯିଏ ହେବେ, ତାଙ୍କୁ ଆମେ ଭୋଟ ଦେବୁ ଆମ ପଞ୍ଚାୟତର ଉନ୍ନତି ପାଇଁ।
ଶୁଣୁଥିଲେ ପ୍ରତିକ୍ରିୟା, ପଞ୍ଚାୟତର ଉନ୍ନତି ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି, ଟୁଲ ଚିହ୍ନ ଏବଂ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ରଶ୍ମିତା ମଲ୍ଲିକ ଯିଏ ଅଛନ୍ତି ଟୁଲ ଚିହ୍ନରେ ସମିତି ସଭ୍ୟ ପାଇଁ ଲଢ଼େଇ ଜାରି ରଖିଥିବା ବେଳେ ସରପଞ୍ଚ ପାଇଁ ସଂଯୁକ୍ତା ମଲ୍ଲିକ ମଧ୍ୟ ତାଙ୍କର ମାଛ ଚିହ୍ନ ପାଇଁ ସଂଗ୍ରାମ ଜାରି ରଖିଛନ୍ତି, ଘର ଘର ବୁଲି ବର୍ତ୍ତମାନ ଭୋଟ ମାଗୁଛନ୍ତି। ଆମ ସହିତ ସିଧାସଳଖ ଅଛନ୍ତି ମାଛ ଚିହ୍ନରେ ସଂଯୁକ୍ତା ମଲ୍ଲିକ, ଯିଏ ସରପଞ୍ଚ ପାଇଁ ଏଇ ଖଇରା ପଞ୍ଚାୟତରୁ ତାଙ୍କର ଭୋଟ ମାଗୁଛନ୍ତି ଏବଂ 18 ତାରିଖ ଦିନ ଖଇରା ପଞ୍ଚାୟତବାସୀ ତାଙ୍କ ସପକ୍ଷରେ ଭୋଟ ଦେବେ ବୋଲି ସେ ଘର ଘର ବୁଲିକିରି ଭୋଟ ମାଗୁଛନ୍ତି। ସିଧାସଳଖ ଯିବା ତାଙ୍କ ସହିତ ସଂଯୁକ୍ତା ମଲ୍ଲିକଙ୍କ ପାଖକୁ। ଆପଣଙ୍କୁ କାମିୟାବ ଟିଭିକୁ ସ୍ୱାଗତ କରୁଛି। ଆପଣ ମାଛ ଚିହ୍ନରେ ବର୍ତ୍ତମାନ ପୁଣି ସରପଞ୍ଚ ପାଇଁ ଖଇରା ପଞ୍ଚାୟତରୁ ନିର୍ବାଚନ ଲଢୁଛନ୍ତି, କ'ଣ ଆପଣଙ୍କର ମୁଖ୍ୟ ଡିମାଣ୍ଡ ରହୁଛି?
ମୋର ମୁଖ୍ୟ ଡିମାଣ୍ଡ, ପଞ୍ଚାୟତରେ ଯାହା ସବୁ ସରପଞ୍ଚ ହରପ୍ରିୟା ବରାଳ କରିଛନ୍ତି ଉନ୍ନତିମୂଳକ କାମ, ଆଉ ଯାହା କିଛି ରହିଯାଇଛି ତାହା ନିଶ୍ଚିନ୍ତ ପୂରଣ କରିବି। ଲଢ଼େଇ ଖୁବ୍ ହେବ, କିନ୍ତୁ ଲଢ଼େଇ ହେଲେ କ'ଣ ହେଲା, ମୁଁ କିନ୍ତୁ ଆମେ ମାଛ ଚିହ୍ନରେ ଯେଉଁ ଠିଆ ହେଇଛି ମୁଁ ଜିତିବି, କାହିଁକି ନା ମୋ ଖଇରା ଗ୍ରାମ ପଞ୍ଚାୟତବାସୀମାନେ ମୋତେ ହିଁ ଭୋଟ ଦେବେ।
ଶୁଣୁଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବେ ଥିଲା, ଖଇରା ପଞ୍ଚାୟତବାସୀ ତାଙ୍କ ଉପରେ ଆଶା ଭରସା ରଖିଛନ୍ତି ଏବଂ ସେ ନିଶ୍ଚିତ ବିଜୟ ଲାଭ କରିବେ ବୋଲି ଯେଉଁ ଆଶା ରଖିଛନ୍ତି, ଏଇଥିପାଇଁ ରଖିଛନ୍ତି, ପୂର୍ବତନ ସରପଞ୍ଚ ପ୍ରାର୍ଥିନୀ ଯିଏ ଥିଲେ ଏହି ପଞ୍ଚାୟତର, ତାଙ୍କ ସମୟରେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ପଞ୍ଚାୟତବାସୀଙ୍କ ପାଇଁ ହେଇଛି ଏବଂ ପଞ୍ଚାୟତର ପ୍ରତ୍ୟେକ ଲୋକଙ୍କ ପାଖରେ ତାଙ୍କର ଯାହା ସମସ୍ୟା ପ୍ରତି ସେ ଦୃଷ୍ଟି ଦେଇଛନ୍ତି ଏବଂ ଲକ୍ଷ୍ୟ ରଖିଛନ୍ତି। ଏବେ ଯେଉଁଭଳି ଭାବରେ ସଂଯୁକ୍ତା ମଲ୍ଲିକ ମଧ୍ୟ ମଇଦାନକୁ ଓହ୍ଲେଇଛନ୍ତି ଏବଂ ଭୋଟ ଭିକ୍ଷା ମାଗୁଛନ୍ତି, ସେ ମଧ୍ୟ ପଞ୍ଚାୟତବାସୀଙ୍କ ପାଖରେ ସବୁବେଳେ ରହିବେ ବୋଲି ତାଙ୍କ ପ୍ରତିଶ୍ରୁତି ରଖିଛନ୍ତି। ଏବେ ଅପେକ୍ଷା ଆସନ୍ତା 18 ତାରିଖ ମତଦାନକୁ। ବଡ଼ଚଣା ବ୍ଲକ 17 ନମ୍ବର ଜୋନ୍ ଖଇରା ପଞ୍ଚାୟତରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।